ସାମ୍ବାଦିକମାନଙ୍କୁ ଟାର୍ଗେଟ କରିବାଟା ଉଚିତ ନୁହେଁ, ଏଇଟା ଗୋଟେ ନିନ୍ଦନୀୟ ଘଟଣା। କିନ୍ତୁ ସାମ୍ବାଦିକମାନେ ବି ତାଙ୍କର ମୂଲ୍ୟବୋଧ ବୁଝିବା କଥା। ଆପଣ ଦେଖିବେ ଯଦି ଜାତୀୟ ସ୍ତରରେ ଏବେ ଗଣମାଧ୍ୟମର ଯାହା ଅବସ୍ଥା, ଉଣା ଅଧିକ ଓଡ଼ିଶାରେ ବି ଯାହା ଅବସ୍ଥା, ସେଥିରେ ଗୋଟେ ରାଜନୈତିକ ଓ ବ୍ୟବସାୟିକ ଦିଗ ଏଭଳିଆ ସାମ୍ବାଦିକତାକୁ କଳୁଷିତ କଲାଣି, ଯେଉଁଥିପାଇଁ କି ଏଇ ଯେଉଁ ଇଣ୍ଡିଆ ଆଲାଏନ୍ସ ଏଇ ଯେଉଁ ଭଳିଆ ଗୋଟେ ପଦକ୍ଷେପ ନେଇଛି, ଏଇଟା ତାର ଗୋଟିଏ ଦୃଷ୍ଟାନ୍ତ। ଏଇଟା ଗୋଟେ ଆଜି ନହେଲେ କାଲି ଏଭଳିଆ ହେଇଥାନ୍ତା, କାରଣ ବହୁତ ଜାଗାରେ ଆମେ ଗଣମାଧ୍ୟମ ତାର ଯେଉଁ ଦାୟିତ୍ୱ ଠିକ୍ସେ ନ ତୁଲେଇ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବା ରାଜନୈତିକ ଗୋଷ୍ଠୀ ବା କିଛି ବିଚାରଧାରାକୁ ଯେମିତି ଅନ୍ଧ ଭାବରେ ସମର୍ଥନ କରୁଛନ୍ତି, କେଉଁଠି ନା କେଉଁଠି quality journalism, good journalism, ethical journalism compromise ହେଇଯାଉଛି। ଆଉ ସେମାନେ ତାଙ୍କର ପ୍ରଫେସନ୍ ପ୍ରତି ଯେଉଁ ଅଙ୍ଗୀକାରବଦ୍ଧତା ରହିବା କଥା ସେଇଟା ନ ରହିକି କେଉଁଠି ନା କେଉଁଠି ଗୋଟେ ରାଜନୈତିକ କର୍ମୀ ବା ଗୋଟେ ରାଜନୈତିକ ଦଳ ପାଇଁ ଗୋଟେ ଭଡ଼ାଟିଆ ଭାବରେ କାର୍ଯ୍ୟ କଲା ଭଳିଆ ଜଣାପଡ଼ୁଛି। ସେଥିପାଇଁ ମୁଁ ଭାବୁଛି ଏଭଳିଆ ଇଣ୍ଡିଆ ବାଲା ଯେଉଁ ଗୋଟେ ଷ୍ଟେପ୍ ନେଇଛନ୍ତି, ଏଇଟା ଗୋଟେ ସମୟ ଆସିଛି ଯେଉଁଥିରେ କି ଆମେ ସମସ୍ତେ ଯେଉଁମାନେ ସାମ୍ବାଦିକତା କରୁଛୁ, ଆମେ ନିଜେ ଆତ୍ମସମୀକ୍ଷା କରିବା କଥା କି ଆମେ ଆମ ପ୍ରଫେସନ୍ ପ୍ରତି ଆମର ସେଇ ଦାୟିତ୍ୱ ଆମେ ଠିକ୍ସେ ତୁଲଉଛେ କି ନାହିଁ, ନା ଆମେ ଆଉ କାହାର ରାଜନୈତିକ ଅସ୍ତ୍ର ଭାବରେ କାର୍ଯ୍ୟ କରୁଛୁ ବା କେଉଁ ବ୍ୟବସାୟିକ ପ୍ରତିଷ୍ଠାନର ଅସ୍ତ୍ର ଭାବରେ କାର୍ଯ୍ୟ କରୁଛୁ।